ଲଖନପୁର ବ୍ଲକର ବରତାପ ଗ୍ରାମବାସୀମାନେ ଗ୍ରାମସଭାରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନକୁ କରିଲେ ଘୋର ବିରୋଧ। କିଛି ଦିନ ପୂର୍ବରୁ ପିପଲିମାଲ ଏବଂ ତାପରେ ବଞ୍ଜାରୀଠାରେ ଲୋକମାନେ ବିରୋଧ କରିଥିଲେ ଜଙ୍ଗଲ ଜମିର କିସମ ପରିବର୍ତ୍ତନକୁ। ପିପଲିମାଲ, ବଞ୍ଜାରୀ, କୁଡ଼ାଲୋଇ ଅଞ୍ଚଳକୁ କୋଇଲା ଖନନ ପାଇଁ ଏକ ବେସରକାରୀ କମ୍ପାନୀକୁ ଜମି ଦେବା ପାଇଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରାଯାଉଥିବା ପ୍ରକ୍ରିୟାକୁ ଅଞ୍ଚଳର ଲୋକମାନେ ତୀବ୍ର ବିରୋଧ କରିଆସୁଛନ୍ତି। ଏହି କ୍ରମରେ କିସମ ପରିବର୍ତ୍ତନ ପାଇଁ ବ୍ଲକସ୍ତରୀୟ ଅଧିକାରୀଙ୍କ ଉଦ୍ୟମକୁ ଗ୍ରାମବାସୀମାନେ ଅନୁଷ୍ଠିତ ଗ୍ରାମସଭାରେ ତୀବ୍ର ବିରୋଧ କରିବା ସହ ବେସରକାରୀ କମ୍ପାନୀ ପ୍ରୀତିକୁ ଭଣ୍ଡୁର କରିଛନ୍ତି।
ଏ ରୁଲରେ ଲେଖା ଅଛି ସମସ୍ତେ କଲେଜ ଚଲେ ବୋଲିକିରି ଆମେ ଗ୍ରାମ ସଭା, ଆମର ଗ୍ରାମ ସଭା, ଆମେ ନିଷ୍ପତ୍ତି ନେଲେ ସର୍ବସମ୍ମତି କ୍ରମେ ମେଜରିଟି should be granted. ଆମେ ମେଜରିଟି ଲୋକ ଅଛୁ, ଆମେ ନି ତ ସରିଗଲା। ଏଠି ଲେଖା ହେଇছে 8 ତାରିଖ, 8 ତାରିଖ ଥିଲା ଚିଠି, 8/1 ନୋଟିସ୍ ଥିଲା, ତହସିଲଦାର ବିଡିଓ ନୋଟିସ୍ କରିଛନ୍, ଲେଖିଛନ୍ ସରପଞ୍ଚ ପିପିଲିମାଲ, ସରପଞ୍ଚ କୁଡ଼ାଲୋ, ସରପଞ୍ଚ ବଞ୍ଜାରୀ ଯେ ଆପଣମାନେ ଇ ଏତ୍କି କିସମ 213 ହେକ୍ଟର ସମଥିଙ୍ଗ ଜମି, ଯେଟାକି ଆପଣ 500 ଏକର ଜମି ଅଛି, ଇ ଜମିକେ ଜଙ୍ଗଲ କିସମରେ ପରିଣତ କରବା ଲାଗି ଆପଣ ଗ୍ରାମ ସଭା କରୁନ୍ ଆଉ ତାର ପ୍ରୋସିଡିଂ ପଠାଉନ୍ ବୋଲୁଛନ୍। ପ୍ରୋସିଡିଂ ଆମେ ଏନେ ଯାହା ନିଷ୍ପତ୍ତି ହେବା ତାର ପ୍ରୋସିଡିଂ ଆପଣମାନେ ପଠାଇବେ, ଆମେ ନିଷ୍ପତ୍ତି ନେବୁ। ଯେହେତୁ ଆମେ ଗ୍ରାମ ସଭା ଏନେ ଅଲମୋଷ୍ଟ ଆମେ ହାତ ଟେକିକି ଜଣାଲୁ, ଯେନ୍ତା ବିଧାନସଭାରେ ବାଚନିକା ଭୋଟ ଯେନ୍ତା ପାସ୍ ହେସି, ସେଟା ତ ବାଚସ୍ପତି ନିକା ଜଣେ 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 କହ ବୋଲିକିରି ତ ଏଇନା ଆମେ କହିଛୁ, ଆମେ ସର୍ବସମ୍ମତିରେ ପାସ୍ କରିଛୁ। ଆପଣ ପ୍ରୋସିଡିଂ ଆମେ ଗାଁରେ
ହଁ, ଲେଖୁନ୍, ଏଇଟା ଦସ୍ତଖତ ଦେମା। ଲେଖ।
ବାଇଣ୍ଡିଂ
ଲେଖ। ହଁ, ପଢୁନ୍, ଲେଖିକିରି ପଢୁନ୍, ଆମେ ଦସ୍ତଖତ ଦେମୁ।
ଇଣ୍ଡିଭିଜୁଆଲ କାହାକି ଦରକାର ନାଇଁ ନ। ଇଣ୍ଡିଭିଜୁଆଲ କାହାକି ଦରକାର ନାଇଁ।
ଦସ୍ତଖତ ଦେବାର ଲାଗି ଆମେ କୁଣ୍ଠାବୋଧ ନି କରବା।
ଲେଖିଦଉନ୍, ଆମେ ନି ଦଉ ଆଜ୍ଞା। ଲେଖିଦଉନ୍। ବିରୋଧ
ଇନ ଲୋକ ଜେଲ୍ ଯାଇଛନ୍, ଇନ ଲୋକ ଜେଲ୍ ଯାଇଛନ୍। ଆଜ ଦୟାସାଗର ପ୍ରଧାନ ଅଛି, ମୋର ସାକ୍ଷୀ ଅଛି। ଆଟେମ୍ପ୍ଟ ଟୁ ମର୍ଡର, ଯେତେବେଳେ ଆମର ଇନ ଜଙ୍ଗଲ ଜମି ଥିଲା, କାଁ ମହାପାତ୍ର ଥିଲା, ଆମର ଇ ଜଙ୍ଗଲରୁ ପଥର ନଉଥିଲା, 82, 83, 84ର କଥା କହୁଛେ। ଯେତେବେଳେ ଆମେ ବିରୋଧ କଲୁ ଗାଁ ବାଲେ।
82 ଆମେ ହେତି ଆମେ ଜେଲ୍ ଢୁକିଥିଲୁ। ବିଲକୁଲ ବିଲକୁଲ ହେ କଥା କିଛି କଥା ଆମେ କେତେ ଅପବିତ୍ର ହେଇଯାଉଛୁ ଆମେ ଜାଣିଛୁ। ହେଟା ଗଲ ଢୁକେ ବିଲକୁଲ ସେ କଥା।